ନବରଙ୍ଗପୁର ଜିଲ୍ଲାର କୁଷାଗୁମୁଡ଼ା ବ୍ଲକ ସଦର ମହକୁମାଠାରେ ରାତିରେ କୁଷାଗୁମୁଡ଼ା ଜୟ ଶ୍ରୀରାମ ଯୁବ ବାହିନୀର ସଦସ୍ୟମାନେ ଆଗାମୀ ରାମନବମୀର ପ୍ରସ୍ତୁତି ପାଇଁ କୁଷାଗୁମୁଡ଼ା ମେନ୍ ରୋଡ୍ ଉପରେ ପତାକା ଲଗାଉଥିବା ସମୟରେ ଏକ ବଡ଼ କଣ୍ଟେନର ଗାଡ଼ି ଦ୍ରୁତ ଗତିରେ ଯାଉଥିବା ଦେଖିବାକୁ ପାଇଥିଲେ। ଆଉ ସନ୍ଦେହ ହେବାରୁ କଣ୍ଟେନର ଗାଡ଼ିଟିକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଗାଡ଼ି ଚାଳକ ଗାଡ଼ି ନ ଅଟକାଇ ଗାଡ଼ିଟିକୁ ଆହୁରି ଦ୍ରୁତ ଗତିରେ ସେହି ସ୍ଥାନରୁ ନେବା ପାଇଁ ଚେଷ୍ଟା କରି ସନ୍ତୋଷପୁର ଗ୍ରାମ ପଟେ ନେଇଯାଇଥିଲା, ଯାହାଫଳରେ କୁଷାଗୁମୁଡ଼ା ଜୟ ଶ୍ରୀରାମ ଯୁବ ବାହିନୀର ସଦସ୍ୟମାନେ ଗାଡ଼ିଟିର ପିଛା କରିଥିଲେ। ତେବେ ଗାଡ଼ି ଚାଳକ ସିଧା ଗାଡ଼ିଟିକୁ ନେଇ ତେଲିଗୁଡ଼ା ଗ୍ରାମ ଭିତରକୁ ନେଇଯାଇଥିଲା। ଆଉ ଗାଡ଼ି ଚାଳକ ଏବଂ ହେଲ୍ପର ଗାଡ଼ିଟିକୁ ତେଲିଗୁଡ଼ା ଗ୍ରାମ ନିକଟରେ ଛାଡ଼ି ସେଠାରୁ ଚମ୍ପଟ ମାରିବାରେ ସଫଳ ହୋଇଥିଲେ। ପରେ କୁଷାଗୁମୁଡ଼ା ଜୟ ଶ୍ରୀରାମ ଯୁବ ବାହିନୀର ସଦସ୍ୟମାନେ ଗାଡ଼ି ନିକଟରେ ପହଞ୍ଚି ଯାଞ୍ଚ କରିବା ବେଳକୁ ଗାଡ଼ି ଭିତରେ ବହୁ ଗୋରୁ ରହିଥିବାର ଜଣାପଡ଼ିଥିଲା। ତେଣୁ ସଙ୍ଗେ ସଙ୍ଗେ ଏହି ଖବର କୁଷାଗୁମୁଡ଼ା ଥାନା ଅଧିକାରୀଙ୍କୁ ଅବଗତ କରାଯିବାରୁ କୁଷାଗୁମୁଡ଼ା ଥାନା ଅଧିକାରୀ ତାଙ୍କ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ନିଜ ଆୟତ୍ତକୁ ନେଇଥିଲେ। ଆଉ ତୁରନ୍ତ ଗାଡ଼ିଟିକୁ ଘୋଡ଼ାଧନୁଆ ଗୋଶାଳାକୁ ନେଇ ସେଥିରେ ଥିବା 50ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଗୋଶାଳା କର୍ମକର୍ତ୍ତାଙ୍କୁ ଜିମାରେ ଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି କି ଦୀର୍ଘ ଦିନ ହେବ ଏହି ଗୋ ଚୋରାଚାଲାଣ ଚାଲିଥିବା ବେଳେ ସ୍ଥାନୀୟ ପ୍ରଶାସନ କିପରି ଗୋ ଚାଲାଣ ରୋକିବାରେ ସକ୍ଷମ ହେଉନାହାନ୍ତି? ତେଣୁ ଏହିପରି ଗୋ ଚାଲାଣ ପଛରେ କିଏ ମାଷ୍ଟର ମାଇଣ୍ଡ ରହିଛି ତାର ଅନୁସନ୍ଧାନ କରି ଗୋ ଚାଲାଣକାରୀଙ୍କୁ ଶୀଘ୍ର ଗିରଫ କରିବା ସହ ଚୋରା ଗୋ ଚାଲାଣ ବନ୍ଦ କରିବା ପାଇଁ କୁଷାଗୁମୁଡ଼ା ଜୟ ଶ୍ରୀରାମ ଯୁବ ବାହିନୀର ସଦସ୍ୟମାନେ ଦାବି କରିଛନ୍ତି। ସୂଚନାଯୋଗ୍ୟ ଯେ ପ୍ରତିଦିନ କୁଷାଗୁମୁଡ଼ା ବ୍ଲକ ଅଞ୍ଚଳରେ ଗୋ ଚୋରା ଚାଲାଣକାରୀମାନେ ଶହ ଶହ ସଂଖ୍ୟାରେ ଗୋ ଚାଲାଣ କରୁଥିଲେ ସୁଦ୍ଧା ପ୍ରଶାସନ କିନ୍ତୁ ଏଠାରେ ନୀରବଦ୍ରଷ୍ଟା ସାଜିଛି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଆଜି କେମିତି?
ଲାଇଟ୍ ଫାଇଟ୍ ସବୁ କିଛି ନାହିଁ ଅବସ୍ଥା।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।